ନମସ୍କାର।
ନମସ୍କାର।
ମୁଁ ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛନ୍ତି କେନ୍ଦୁଝର ଜିଲ୍ଲା ପଦ୍ମପୁର ଗ୍ରାମ ପଞ୍ଚାୟତ ବନାଯୋଡ଼ି ଗ୍ରାମକୁ। ସେଠାରେ ଆମେ ଭେଟିଛନ୍ତି ଜଣେ ମହାନ କଳାକାର। ଆସନ୍ତୁ, ତାଙ୍କ ବିଷୟରେ ଆମେ କିଛି ବୁଝିବା ଆଉ ତାଙ୍କ ଜୀବନରେ ଘଟି ଯାଇଥିବା କିଛି ସ୍ମୃତି ଆଉ କିଛି ଅନୁଭୂତି ବିଷୟରେ ଆମେ ଜାଣିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ମିଷ୍ଟର ଚିତ୍ରସେନ ବ୍ରହ୍ମ। ଡାକ ନାଁ, ନିକ୍ ନେମ୍ ହେଲା ବାବି ବ୍ରହ୍ମ। From Odisha, from village Banajodi, from dist Keonjhar, from GP Padampur.
Sir, ଆପଣ କଳା ପ୍ରତି କେବେଠାରୁ ଅନୁପ୍ରାଣିତ ହେଲେ ଏବଂ କାହା ଦ୍ୱାରା ଅନୁପ୍ରାଣିତ ହେଲେ, କାହାକୁ ଦେଖିକି?
କଳା
ନା ଆପଣଙ୍କର ପରିବାରରେ କେହି କଳାକାର ଥିଲେ?
ହଁ, କଳା ପ୍ରତି ମୋର ଛୋଟବେଳୁ ଆକୃଷ୍ଟ, କାରଣ ମୋର ମାମୁଁ ଜଣେ କଳାକାର, ପ୍ରଖ୍ୟାତ ଅଭିନେତା ଆଉ ମୁଖ୍ୟ ଖଳନାୟକ ଭୂମିକାରେ ସେ ବର୍ତ୍ତମାନ ବି ଅଭିନୟ କରୁଛନ୍ତି। ସେ ଆଉ କେହି ନୁହନ୍ତି, ମୋର ମାମାଶ୍ରୀ ରାୟମୋହନ ପରିଡ଼ା। ମୁଁ ତାଙ୍କର ଶ୍ରୀକୃଷ୍ଣ ପରି ଭଣଜା, ମିଷ୍ଟର ବାବି ବ୍ରହ୍ମ।
ଭଲ।
ଆଉ ମୁଁ କଳା ପ୍ରତି ଆକୃଷ୍ଟ ହେଲି ମୁଁ ଜାଣିବା ଭିତରେ 1978-79 ବ୍ୟାଚ୍ ମାଟ୍ରିକୁଲେଟ୍ ପରେ ପରେ ମୁଁ ଜାଣିବାକୁ ମୋର ଆଗ୍ରହ ହେଲା ଯେ ଅପେରା ଜଗତକୁ ଓହ୍ଲାଇବା ପାଇଁ, କାରଣ ଆମେ ତଳେ ବସିକିରି ଦେଖୁଥିଲୁ, ମାନେ ଦୌଡ଼ି ଦୌଡ଼ି ଯାଇକିରି ଆମେ ଜାଗା ସଂଗ୍ରହ କରୁଥିଲୁ। ଏବେ ସମୟ ପରିବର୍ତ୍ତନ ହେଇଯାଇଛି, ଏବେ ଟିକେଟ କରିବାକୁ ପଡୁଛି।
ସେତେବେଳେ ଦରିରେ ସବୁ
ଦରିରେ ବସୁଥିଲୁ। ଏବେ ଆପଣଙ୍କୁ ଟିକେଟ କରିବାକୁ ପଡିବ, ଆଡଭାନ୍ସ ବୁକିଂ ଆରମ୍ଭ ହେଇଗଲା। ସେତେବେଳେ ଏସବୁ ନଥିଲା। ପରିବର୍ତ୍ତନ ହେଇଯାଇଛି। ସେତେବେଳେ ପୁଅମାନେ ଝିଅ ବେଶ ଧାରଣ କରୁଥିଲେ, ବର୍ତ୍ତମାନ ଝିଅ ମାନେ ଓହ୍ଲେଇ ପଡ଼ିଲେଣି ଯାତ୍ରା କଳାକାର ଜୀବନକୁ। ବହୁତ ପରିବର୍ତ୍ତନ ହେଇଯାଇଛି। ଆମେ ପଇସା ଭଲ ଭାବରେ ପାଉନଥିଲୁ। ଏବେ ଆପଣଙ୍କର ପଇସାଟା ଭଲ ମିଳିଯାଉଛି। ଆପଣଙ୍କର ଆକାଉଣ୍ଟକୁ ସିଧା ସିଧା ପଳେଇ ଆସୁଛି ପଇସା। ଆପଣ ମାଲିକ ପାଖକୁ ଦୌଡ଼ିବାକୁ ପଡୁଥିଲା, ଆଉ ମାଲିକ ପାଖକୁ ଦୌଡ଼ିବାକୁ ପଡିବ ନାହିଁ। That's Y ଆମର କହିବା କଥା ହେଲା, ଅଭିନୟ ଅଭିନୟ। ଜଣେ କଳାକାର ସିଏ ମୂଳରୁ ହିଁ କଳାକାର, ତାର ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ। କଳାକାର ଜୀବନରେ ବହୁତ ଘାତ ପ୍ରତିଘାତ ଆସେ, ତଥାପି ସେ ଭ୍ରୁକ୍ଷେପ ନ କରିକି ସେ ଆଗକୁ ବଢି ଚାଲେ। ଆଉ ମୁଁ ମଧ୍ୟ ଓଡ଼ିଶା ଅପେରାରେ ଥିଲି ଦୁର୍ଦ୍ଦାନ୍ତ ଖଳନାୟକ ମିଷ୍ଟର ବାବି ବ୍ରହ୍ମ। ଖାଲି ଦୁର୍ଦ୍ଦାନ୍ତ କହିଦେଲେ ହେବ ନାହିଁ ଆଜ୍ଞା, ଖଳନାୟକ ଭୂମିକାରେ ମୁଁ ନିଖୁଣ ଭାବରେ ଅଭିନୟ କରିଛି। ମୋର ବିଷୟ ହେଲା ପୁରୀରୁ ପଟାମୁଣ୍ଡାଇ। ଆଉ ଅପ୍ରିୟ ହେଲେ ବି କଥାଟି ସତ୍ୟ, ଆମେ ଜଣେ ଜଣେ ଜାଲ ସନ୍ନ୍ୟାସୀ। ଶ୍ରୀକୃଷ୍ଣ ଆସୁଛନ୍ତି ମଝି ନଈରେ ଘର। ଯିଏ ଦେଖୁଥିଲା ସେ କହୁଥିଲା, ବାବାରେ, ଅଭିନୟଟା ଭଲ ଲାଗୁଛି।
ଆପଣ କୋଉ ଭୂମିକାରେ ଅଭିନୟ କରୁଥିଲେ?
ଖଳନାୟକ ଭୂମିକା।
ଖଳନାୟକ। ଆଚ୍ଛା, ଖଳନାୟକ ଭୂମିକା ଆପଣ କାହିଁକି ଚଏସ୍ କଲେ? ଅନେକ ଭୂମିକା ତ ରହିଛି।
ଅନେକ ଭୂମିକା ମଧ୍ୟରେ ଖଳନାୟକର ଭୂମିକାଟା ମତେ ଭଲ ଲାଗେ, କାରଣ ମୋର ମାମୁଁ ଖଳନାୟକ ଭୂମିକାରେ ନିଖୁଣ ଭାବରେ ଅଭିନୟ, ଏଇ ଅନାନୀ କଥାଟା କହିବେ। ତେଣୁ ତାଙ୍କର ଇଏରେ ଅନୁପ୍ରାଣିତ ହେଇକିରି ମୁଁ ଓହ୍ଲେଇକି ପଡ଼ିଥିଲି।
ଆଜ୍ଞା, ତାହେଲେ ଆପଣଙ୍କର ମାନେ ଇଏ ଫେଭରାଇଟ ଆକ୍ଟର ହଉଛନ୍ତି ଆପଣଙ୍କର ମାମାଶ୍ରୀ, ନିଜର ମାମାଶ୍ରୀ?
ନିଜର ମାମୁଁ ଆଜ୍ଞା।
ଠିକ ଅଛି।
ଆଜ୍ଞା।
ସାର୍, ଆପଣ କୋଉ କୋଉ ଯାତ୍ରାରେ ଅଭିନୟ କରିଛନ୍ତି?
ହଁ, ଯାତ୍ରା କହିଲେ ତ ଓଡ଼ିଶା ଅପେରା, କିନ୍ତୁ ଛୋଟ ଛୋଟ ଇଏ ଆମର ପେନାଲ ଷ୍ଟେଜ ହୁଏ ଯୋଉ ଆମର ଗାଁ ମାନଙ୍କରେ ଯୋଉଟା ହୁଏ, ଆମେ ସେଇଥିରେ ଅଭିନୟରୁ ଆରମ୍ଭ କରିଥିଲୁ। ଆଉ ତାପରେ ଯାତ୍ରା ଜଗତକୁ ଓହ୍ଲେଇଲୁ। ଆଉ ଓହ୍ଲେଇଲା ପରେ ଆମେ ଜାଣିଲୁ ଯେ କଳାକାର ଜୀବନଟା କେତେ ଦୁଃସମୟ।
ଆଜ୍ଞା ସାର୍, ଆଗ ଆପଣମାନଙ୍କ ସମୟରେ ଯୋଉ ଯାତ୍ରା ଥିଲା, ସେଇ ସମୟରେ ଗୋଟେ ପରିବାର ଯେମିତି ବାପା, ମା, ଝିଅ, ପୁଅ ସମସ୍ତେ ଏକାଠି ଯାଇକି ଯାତ୍ରା ଦେଖିପାରୁଥିଲେ। କିନ୍ତୁ ବର୍ତ୍ତମାନ ଜଣା ପଡୁଛି ବା ଲକ୍ଷ୍ୟ କରୁଛନ୍ତି ଆମେ ଯେ ଅନେକ ଯାତ୍ରାରେ ସିନେମା ଟାଇପର ଅଶ୍ଳୀଳତା ରହିଯାଇଛି, ଯୋଉଟାରେ କି ଗୋଟେ ପରିବାର ଏକାଠି ବସି ଦେଖିବା ପାଇଁ ଅନକମ୍ଫର୍ଟେବଲ ମନେ କରୁଛନ୍ତି।
ଫିଲ୍ କରୁଛି।
ତ ସେ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ସେତେବେଳେ କଳାକାରରୁ ବଛା ଯାଉଥିଲା କିଏ ନାରୀ ଚରିତ୍ର ନିଖୁଣ ଭାବରେ ନିଭେଇ ପାରିବ। ବର୍ତ୍ତମାନ କିନ୍ତୁ ସେଟା ନାହିଁ, ପୁଅମାନଙ୍କୁ ନିଆଯାଉନି, ବର୍ତ୍ତମାନ ଝିଅମାନେ ଆଗ ଧାଡ଼ିକି ଓହ୍ଲେଇ ପଡ଼ିଲେଣି। ଝିଅମାନଙ୍କୁ ନେବା ଦ୍ୱାରା ବହୁତ ଝିଅ ଆସି ଯାଉଛନ୍ତି। ଆସିବା ଭିତରେ କମ୍ପିଟିସନ ବଢି ଯାଇଛି। କମ୍ପିଟିସନ ବଢିବା ସତ୍ତ୍ୱେ ବହୁତ ଝିଅ ନିଜ ତରଫରୁ ଏ ଅଙ୍ଗ ପ୍ରଦର୍ଶନ କରିବା ଦ୍ୱାରା ଅଶ୍ଳୀଳତା ବଢି ଯାଇଛି। ଆଉ ମୁଁ ଜୋର କରି କହିବି ଯେ ଅଶ୍ଳୀଳତା ଯୋଉ ପ୍ରଦର୍ଶନ କରୁଛନ୍ତି, ଆମେ ଆଗରେ ସମସ୍ତେ ପରିବାରକୁ ନେଇକରି ଯାତ୍ରା ଦେଖିବାକୁ ମନ ବଳଉଥିଲୁ, କିନ୍ତୁ ବର୍ତ୍ତମାନ ଯାତ୍ରା ଦେଖିବାକୁ ମନ ଲାଗୁନାହିଁ।
ଯାତ୍ରା
ତାର କାରଣ ହେଲା ଯେ ଏଇ ମାନେ ଅଶ୍ଳୀଳତା ପାଇଁ।
ଆଜ୍ଞା ସାର୍, ଆପଣ ଅନେକ ମଞ୍ଚରେ ଅଭିନୟ କରିଛନ୍ତି, ତ ସେଇ ଅଭିନୟ ଭିତରୁ ଆପଣଙ୍କର ଯୋଉଟା ଫେଭରେଟ୍ ଡାଇଲଗ କିଛି ଦର୍ଶକମାନଙ୍କୁ ଶୁଣିବାକୁ ଚାହିଁବେ?
ନିଶ୍ଚୟ। ଆବେ ହେ ସୂର୍ଯ୍ୟକାନ୍ତ ଚୌଧୁରୀ, ବହୁତ ଦିନ ପରେ ଦେଖା ହେଇଥିଲେ ମଧ୍ୟ ତୋ ସହିତ ମନ ଖୋଲା ବାର୍ତ୍ତାଳାପ ହୋଇପାରିନି ବେ।
ସାର୍, ଆପଣଙ୍କର ଯାତ୍ରା ଜୀବନରେ ଏମିତି କିଛି ସ୍ମୃତି ଅଛି ଯେ ଯାହା ଆପଣ ଏବେ ଭୁଲି ପାରୁନାହାନ୍ତି କି କେବେ ଭୁଲି ପାରିବେ ନାହିଁ? ସେଇମିତି କିଛି କଥା ଯଦି ଆପଣ ଦର୍ଶକମାନଙ୍କୁ ସେୟାର କରିବାକୁ ଚାହିଁବେ।
ନିଶ୍ଚୟ, ନିଶ୍ଚୟ। ଆଗ କାଳରେ ଯାତ୍ରା ଯୋଉଠି ଚାଲୁଥିଲା, ସରିକି ଯାଉଥିଲା, ଆମେ ଟ୍ରକରେ ବୁରାରେ ଫୋପାଡ଼ିଲେ ଆଳୁ ବୁରା ପରିକା ଯାଉଥିଲୁ, ଫୋପଡ଼ା ହଉଥିଲା। ବର୍ତ୍ତମାନ ସେଇଟା ନାହିଁ। ବର୍ତ୍ତମାନ ବସ୍ ହେଇଗଲା। ବସ୍ ପରେ ବର୍ତ୍ତମାନ ଆହୁରି ଏସି ଗାଡ଼ି ଆସିଗଲା। ଏସି ଗାଡ଼ି ପରିବର୍ତ୍ତନ କରିବା ସତ୍ତ୍ୱେ ବର୍ତ୍ତମାନ ନିଜର ନିଜର ପର୍ସନାଲ କାର କରି ପକେଇଲେ। ବର୍ତ୍ତମାନ ମନ ଇଚ୍ଛା ତୋ ଇଚ୍ଛାରେ ଯିବା ଆସିବା କରିପାରୁଛନ୍ତି। ଏତିକି ଫରକ ହେଇଯାଇଛି। ଆଉ ଖୁସି ଲାଗେ। ସେତେବେଳେ ଆମେ ଯାତ୍ରା ସରିଯାଉ, ନିଜେ ନିଜେ ପାଉଡର ଫାଉଡର ଲଗେଇକି ଯୋଉ ଆମେ ପେଣ୍ଡାଲ ଉପରକୁ ପଳେଇ ଯାଇଥାଉ, ଖୁସି ଲାଗୁଥିଲା। କାରଣ ଯାତ୍ରାଟା ଗୋଟେ ନିଶା। କାରଣ ମାନେ ଦର୍ଶକ ତାଳିପଟାରେ ଆମେ ଆନନ୍ଦ ଲାଭ କରୁ। ଯୋଉଠି ଦର୍ଶକ ଯେତେ ତାଳିପଟା ଆମକୁ ଉଲ୍ଲାସିତ କରନ୍ତି, ଆମେ ସେତେ ଖୁସି ଅନୁଭବ କରୁ। ଆଉ ଏଇଟା ଭଲ ଲାଗେ ଆଉ।
ଆଚ୍ଛା, ଯେତେବେଳେ ଆପଣମାନେ ଟ୍ରକରେ ଯିବା ଆସିବା କରୁଥିଲେ, ଶହ ଶହ କିଲୋମିଟର ଅତିକ୍ରମ କରୁଥିଲେ, ସେଇ ସମୟରେ ଆପଣଙ୍କ ମନ କ'ଣ କଷ୍ଟ ହେଉଥିଲା?
ନିଶ୍ଚୟ କଷ୍ଟ। ମାନେ ନିଦ ଲାଗୁଥିବ, ଗାଡ଼ି ବ୍ରେକ୍ ହଠାତ୍ ମାରୁଥିବ, ଗୋଟେ ଘାଟି ଜାଗାରେ ଯିବ, ଗାଡ଼ି ପାଲଟି ଯାଇଛି ବି।
ଆଜ୍ଞା ଆଜ୍ଞା
ଆଉ ବର୍ତ୍ତମାନ ସେଇଟା ନାହିଁ। ବର୍ତ୍ତମାନ ସେଇ ଯୋଉ ପର୍ସନାଲ ଗାଡ଼ିରେ ଯିବା ଆସିବା ହଉଛି, ସେଇଟାରେ ବହୁତ ପରିବର୍ତ୍ତନ ହେଇଯାଇଛି। ଏସି ଗାଡ଼ିରେ ଯିବା ଆସିବା କରୁଛନ୍ତି, ସେଇଟା ବହୁତ ଚେଞ୍ଜ ହେଇଯାଇଛି।
ସାର୍, ଆପଣ ଜଣେ ତ କଳାକାର ଆଉ ପୁଣି ବିଜନେସମ୍ୟାନ୍, ଆଉ ପୁଣି ଆପଣ ରାଜନୀତିରେ କାହିଁକି ପାଦ ଥାପିଲେ?
ହଁ, ତାର କାରଣ ହେଲା, ରାଜନୀତିରେ ମନ ବଳେଇବାର କାରଣ, ଜଣେ ରାହା ଦେଇପାରୁଥିବ, ଜଜମେଣ୍ଟ ଠିକ କରିପାରୁଥିବ, ନୀତି ନିୟମ ଲଙ୍ଘନ ଉଲ୍ଲଙ୍ଘନ କରିପାରୁଥିବ ଆଉ ତିଳକୁ ତାଳ କରିପାରୁଥିଲେ ଯାଇକି ଜଣେ ରାଜନୀତି ହେଇପାରିବ। ମୁଁ ତ ସମାଜରେ ବହୁତ ସେବା କରିଛି, ବହୁତ ଲୋକଙ୍କୁ ସାହାଯ୍ୟ କରିଛି। ଆଉ ସେଇ ଭିତରେ ମୁଁ ଦେଖିଲି ବହୁତ ଅବହେଳିତ ହେଇକିରି ଜିନିଷ ରହିଯାଉଛି, ଯଦ୍ୱାରା କି ମୋତେ ଭଲ ଲାଗିଲାନି। ସେଥିପାଇଁ ମୁଁ ଏ ରାଜନୀତିକୁ ଓହ୍ଲେଇ ଆସିଲି, କିଛି ସେବା ହେଇପାରିବ।
ଠିକ ଅଛି, ଧନ୍ୟବାଦ ସାର୍।
ଧନ୍ୟବାଦ।
ଆମକୁ ବହୁତ ସମୟ ଦେଲେ ଆମର ଦିଗନ୍ତ ନିଉଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ଅନୁଭୂତି ଆଉ କିଛି ସ୍ମୃତି। ତେଣୁ ଆମ ଦିଗନ୍ତ ପରିବାରରୁ ତରଫରୁ ମୁଁ ଆପଣଙ୍କୁ ଶୁଭେଚ୍ଛା ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଭଲରେ ରୁହନ୍ତୁ ଏବଂ ବିପୁଳ ସଂଖ୍ୟାରେ ମଧ୍ୟ ଆପଣ ରାଜନୀତିରେ ଜୟଯୁକ୍ତ ହୁଅନ୍ତୁ।
ନିଶ୍ଚୟ ନିଶ୍ଚୟ।
ଆଉ ଲୋକଙ୍କ ସେବା କରନ୍ତୁ।
ନିଶ୍ଚୟ।
ପୁଣି ଦେଖା ହବ।
ନିଶ୍ଚୟ, ନମସ୍କାର।